Hello guys, welcome back to Kajal Ipsita Vlogs. ତ ଆପଣ ସମସ୍ତଙ୍କୁ ହ୍ୟାପି ରଜ ଆମ ଦୁଇ ଜଣଙ୍କ ତରଫରୁ, ହ୍ୟାପି ପହିଲି ରଜ। ତ ମୁଁ ଗାଧେଇ ଫାଧେଇ ସାରିକି ପୁରା ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ମୋର ଗେଟଅପ୍, ପୁରା ଦେଖାଯାଉନି, ହଉ ଠିକ୍ ଅଛି, कोई बात नहीं। ତ ମୁଁ କ'ଣ କହୁଥିଲି କି ହଁ, ଆଉ ଆପଣମାନେ କ'ଣ କରୁଛନ୍ତି ଆଜି ରଜରେ, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ମୁଁ ତ ଏବେ ଆଉ ଟିକେ ପରେ ବାହାରି ଯିବି ମାମୁଁ ଘରକୁ ଯିବା ପାଇଁ, କାହିଁକିନା ସେଇଠି ହିଁ ରଜର ଫୁଲ୍ ମଜାଟା ଆସେ। ସମସ୍ତେ ସେପଟେ ୱେଟ୍ କରିଛନ୍ତି, ଫୋନ୍ ବି କଲେଣି କେତେବେଳେ ଆସିବ ବୋଲି। କିନ୍ତୁ ଏଠି ବି ଟିକେ ଘରେ ବି ଟିକେ ରଜ ମନେଇକି ଆମେମାନେ ଯିବୁ। ତ ବାସ୍ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି, ଆମେ କେମିତି କ'ଣ ମଜା ସବୁ କରୁଛୁ। ମୁଁ ବି ଜାଣିନି ଆମେ କ'ଣ କ'ଣ ସବୁ କରିବୁ। ମୁଁ ମାମୁଁ ଘରକୁ ପହଞ୍ଚିଯାଏ, ତାପରେ ଦେଖିବା କ'ଣ ସବୁ ହେଉଛି, କାହିଁକିନା ସେଠି ତ ବହୁତ ଲୋକ ଅଛନ୍ତି, ପୁରା ମଜା ଲାଗିବ। ବାସ୍ ଆଉ ଟିକେ ବାସ୍ ଯାଉଛି ଏବେ ଟିକେ ମୁଣ୍ଡଟା କୁଣ୍ଡେଇ ଦେବି, ତାପରେ ବାହାରିକି ଆମେମାନେ ଯିବୁ ମାମୁଁ ଘରକୁ। ମାମା ଚଟଣିର ପ୍ରିପାରେସନ୍ କରୁଛନ୍ତି। ଏଇଠି ପିଠା ହବ। ତ ଏଇଠି ଆସିଯାଇଛି ଆମର ରଜ ପାନ। ରଜରେ ପାନ ଖାଇବାର ମଜା ଅଲଗା। ଆଉ ରଜ ପାନ, ମୁଁ ଏତେ ପାନ ଖାଏନି, ବାସ୍ ପାନ ଭିତରେ ଯେଉଁ ଥାଏ ମିଠା ମିଠା ସେଇଟା କାଢ଼ିକିନା ମୁଁ ଖାଇଦିଏ। ବଟ୍ ରଜ ପାନର ଗୋଟେ ମଜା ହିଁ ଅଲଗା। ଆପଣମାନେ ବି ଖାଉଥିବେ ମୋତେ ଯାହା ଲାଗୁଛି। ଏଇଟା ହେଉଛି କ୍ଷୀର ପୋଡ଼ପିଠା, ଏଇଟା ହେଉଛି ଆମ୍ବ ପୋଡ଼ପିଠା। ଦେଖନ୍ତୁ କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ହେଉଛି ଚନ୍ଦ୍ରକାନ୍ତି। ଯେଉଁ ଏଇ ଭିତରୁ ମୁଁ ହେଲା ଗୋଟେ ଟେଷ୍ଟ ଅଲରେଡ଼ି କରିସାରିଛି, ଟେଷ୍ଟ ତ ଭଲ ଅଛି। ଆଉ ଏଇଠୁ ମୁଁ ଟେଷ୍ଟ କରିନି, ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଏଇଟା ଲାଗୁଛି। ଆଉ ଏପଟେ ମାମା ବସେଇ ଦେଇଛନ୍ତି ପିଠା, ଆମେମାନେ ଏବେ ଖାଇବୁ ଆଉ ଆପଣମାନଙ୍କୁ ରିଭ୍ୟୁ ଦେବୁ କି କେମିତି କ'ଣ ଟେଷ୍ଟ ଲାଗୁଛି। ଆପଣମାନେ ବି ଚାହିଁଲେ, ଆପଣ ଯେଉଁ ବି ଜାଗାରୁ ବିଲଙ୍ଗ କରନ୍ତୁ, ଆପଣମାନେ ବି ଚାହିଁଲେ ରୋଜିସ୍ କିଚେନ୍ରୁ ଏପରିକା ଯେକୌଣସି ପିଠା ମଗେଇ ପାରିବେ। ଆମମାନଙ୍କୁ ଏଇ ତିନିଟା ଟେଷ୍ଟ କରିବାର ଥିଲା, ତ ଆମେ ଏଇ ତିନିଟା ମଗେଇଛୁ। ପୁଣି ରଜ ବି ଥିଲା, ତ ସେଥିପାଇଁ ମୋ ଭାଇ ମଗେଇ ଦେଇଥିଲା। ଆଉ ଏବେ ଆମେମାନେ ଖାଇବୁ ପିଠା, ଏପଟେ ଚଟଣି ଆଉ ଏପଟେ ହେଉଛି ରୋଜିସ୍ କିଚେନ୍ ବାଲା ପିଠା। ବାପା ପୁରା ମାମାର ତ ନା।
ବହୁତ ସଫ୍ଟ ହେଇଛି।
ବହୁତ ସଫ୍ଟ।
ବେଷ୍ଟ ହେଇଛି।
ରୋଜିଜ୍ କିଚେନ୍ର ଦେଖିବା ଚାଖିକି।
ସେଇ ସାମ୍ନାରେ ଅଛି କୁଚିଟା, ମୁଁ ଶୁଣିଲି ଯେ କୁର୍ତ୍ତା ଭାବିଲି ତୁମକୁ ଟିକେ କ୍ଷୀର ଦଉଛି, କ୍ଷୀର ଟିକେ।
ଏଇଟା କିଟା ଯେ ଆମ୍ବ ପୋଡ଼ ପିଠା ଏଇଟା। ହାଲକା ଆମ୍ବ ଟେଷ୍ଟ ଆସୁଛି।
ଦହି ଦିଅ, ଦହି।
ଏବେ ନର୍ମାଲ ବାଲା ଯେଉଁ ପୋଡ଼ ପିଠାଟା ଚାଖିବା, କ୍ଷୀର ପୋଡ଼ ପିଠା। ଭଲ ଅଛି।
ପିଠା।
ଚନ୍ଦ୍ରକାନ୍ତି ସେଇଟା କାକରା ପିଠା ବଢ଼ିଆ ଲାଗୁଛି, କିନ୍ତୁ ବସ୍ ସେପ୍ଟା ଅଲଗା ଅଛି। ଭଲ ଲାଗୁଛି ସେଇଟା।
ଖାସ୍ ନାହିଁ।
ଖାସ୍ ନାହିଁ ନାଇଁ, ମାମାଟା ବେଶୀ ଭଲ ଲାଗେ। ରଜ ମଉଜ। ହଉ, ମୁଁ ଆପଣମାନଙ୍କ ସହିତ ଖାଇସାରିକିନା କଥା ହେଉଛି ଗାଇସ୍, ବାଏ। ଏଠି ମୋ ଭାଇ ଏବେ ଖାଉଛି ବସିକିନା। ତ ତୁମେ ଚନ୍ଦ୍ରକାନ୍ତିଟା ଖାଇଲ, କେମିତି ଲାଗିଲା ଟେଷ୍ଟ?
ଚଳିବ।
ଚଳିବ।
ମାନେ ନାଁଟା ଖାଲି ଦେଇ ଦେଇଛନ୍ତି ଫ୍ୟାନ୍ସି ଟାଇପ୍ ନାଇଁ, ସେମିତି କିଛି ଖାସ୍ ବାତ ନାହିଁ। ହଁ।
ପୁରୁଣା ରୋଷେଇ ଘରେ ଭାଉଜଙ୍କର ପୋଡ଼ ପିଠାକୁ ମୁଁ ୱେଟ୍ କରିଥିଲି କି ହେବା ପାଇଁ, ବାକି ସେ ହେଲାନି। ତ ସେତିକି ଭିତରେ ମୁଁ ମୋର ମେହେନ୍ଦି ଗୋଟେ ହାତର କମ୍ପ୍ଲିଟ୍ କରିଦେଇଛି, ଯାହି ତାଇକି ଯାହା ବି ଆଇଲା। ତ ଏବେ ଭାଉଜ ତାର କରିବ ଆଉ ହେଲା ତ।
ଏଇଠି ରେଡ଼ି ହେଇଗଲା ମୋର ପୋଡ଼ ପିଠା। ଆଉ ଏଇଟା ଷ୍ଟିମ୍ କରାହେଇଛି ପିଠାଟା। ସେଇଟା ପୋଡ଼ା ହେଇଛି, ଏଇଟା ଷ୍ଟିମ୍ କରାହେଇଛି।
ପୋଡ଼ ପିଠାଟା ହୁଏ ଆମର ଚୁଲିରେ ପ୍ରତିବର୍ଷ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହିକି ଯେ ଏ ବର୍ଷ ବର୍ଷା ବହୁତ ହେଉଛି ଆଉ ବାହାରଟା ପୁରା ଭିଜିକି ଅଛି, ତ ଚୁଲି ଜଳିବନି। ସେଥିପାଇଁ ମା ଏ ବର୍ଷ ଗ୍ୟାସ୍ରେ ବସେଇବେ ପ୍ରଥମ କରି କ'ଣ ନା ପୋଡ଼ ପିଠା। ତ ଦେଖିବା ରେଜଲ୍ଟ କ'ଣ ହେଉଛି। ମୁଁ ଟିକେ ଭୁଲିଗଲି ଆଉ ମୋ ମା ଏଠି ପୋଡ଼ ପିଠାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତ ଏଇଟା ହେବ ନାଲି ପୋଡ଼ପିଠା, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଇଏ ତ ଖାଲି ବର୍ଷରେ ଥରେ ହିଁ କରନ୍ତି।
ସେଟା ବର୍ଷରେ ଥରେ ହୁଏ। ରଜରେ।
ହଁ, ଏଇଟା ଶିରୋଧାର୍ଯ୍ୟ, ଆଉ ହେବନି କେଉଁଦିନ।
ଆଉ ତା ଟେଷ୍ଟ ଆସିବନି ଆଉ।
ସେଇଟା ଯେ ବନେଇକି ତ ଖାଇ ହେବ ନା। ଏଇଟା ପୁରା ଆମେ କ'ଣ କୁହନ୍ତି ଏଟାକୁ ବସେଇଦେଲୁ। ତାପରେ କ'ଣ ଗୁଆ ଘିଅ ଦେବ ଉପରେ?
ଗୁଆ ଘିଅ ଦେଲି ପରା ହାତରେ।
ଦେଇଛ? ତାପରେ ଉପରେ ପୁଣି ଆଉ ଥରେ ଦବ ଇଏଟା।
ପତ୍ର ଖଣ୍ଡେ ଦେଇଦେବି, ଘୋଡ଼େଇ ଦେବି ଟାଇଟ୍ ସେ।
ଖାଲି ପତ୍ର ଦଉନ, ଉପରେ ପୁଣି କ'ଣ ଘୋଡ଼େଇବ?
ଘୋଡ଼େଇ ଦେବି ନା।
ତ ଏଠି ଆମର ଖିଆପିଆ ସରିଲା, ମାନେ ଡିନର୍ ସରିଲା। ଏବେ ଟିକେ ପୋଡ଼ ପିଠାଟା କାଢ଼ିକି ଦେଖିବା କେମିତି ହେଇଛି। ୟେସ୍, ମସ୍ତ ହେଇଛି। ସେଟା ଫାର୍ଷ୍ଟ ଟାଇମ୍ ପାଇଁ କଡ଼େଇରେ କଲେ, ଏଥିପାଇଁ ଟିକେ ସଫ୍ଟ ହେଇ। ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ଲଗଭଗ ଟିକେ ଟିକେ ରେଡ଼ି ହେଇଯାଇଛି। ପାଉଁଜି ପିନ୍ଧେଇବେ ଆଉ ଏବେ ଅଳତା ପିନ୍ଧେଇବେ। ଏବେ ଲାଗିଲା ଅଳତା। ଏମିତି ଲଗାଉଛ? ଆଙ୍ଗୁଠି ନ କଲେ ହବନି। କଳାକାରୀ ଦେଖିବା ଚକରେ ଛାଡ଼ ଛାଡ଼। ତ ମୁଁ ଲଗଭଗ ରେଡ଼ି ହିଁ ହେଇଯାଇଛି ଆଜି। ପୁରା ଖାଲି ଛମ୍ ଛମ୍, ପୁରା ଫୁଲ୍, କ'ଣ କୁହନ୍ତି, ଝିଅ ଗେଟଅପ୍। ଏଇଟା ଆମର ପୋଡ଼ ପିଠା ହେଇଛି ଆଉ ଏଇଠି ଇଟଲି ହେଇଛି, ମୁଁ କାଢ଼ି ପାରିବିନି, ଗରମ ହେଇଛି। ଆଉ ଏଇଠି ମଟର ତରକାରୀ ଆଉ କ'ଣ ହେଇଛି?
ଆରିସା ପିଠା ଏଇଟା ଛୋଟ।
ଆରିସା ପିଠା ଏଇଟା ଖାଲି ଠାକୁରଙ୍କୁ ଭୋଗ ଦେବା ପାଇଁ ହେଇଛି, ଦେନ୍ ଆଉ ଥରେ ହେବ। ଆଉ ଏଇଟା ମୋତେ ଫାଷ୍ଟ ଖାଇବା ମୋତେ ମିଳିଗଲା ଆଜି ରଜର। କ'ଣ ନା ମଟର ତରକାରୀ, ନାଲି ପୋଡ଼ପିଠା, ଯେଉଁଟାକି ମୋର ସବୁଠୁ ପସନ୍ଦ, ଆଉ ପ୍ରେସର ପିଠା ନା ଏଇଟା ପ୍ରେସର କୁକରରେ ପୋଡ଼ପିଠା ଆଉ ଇଟଲି। ସବୁ ତ ଖାଇବିନି, because ଆହୁରି ବି ଜାଗା। ମୁଁ ଟେଷ୍ଟ କରିକି କହିବି ମୋତେ କେଉଁ ପିଠାଟା ବେଶୀ ଭଲ ଲାଗିଲା। ମା ପ୍ରେସର କୁକର୍ ପିଠା ବଢ଼ିଆ କରନ୍ତି ଆଉ ନାଲି ପୋଡ଼ ପିଠା, ପ୍ରେସର କୁକର୍ ପିଠା ବଢ଼ିଆ ହେଇଛି। ବଢ଼ିଆ ହେଇଛି। ସବୁଠୁ ଆଗେ ରେଡ଼ି ହେଇଥିଲା ଆଜି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ହ୍ୟାଣ୍ଡସମ୍। ଦାନ୍ତ ଗୁଡ଼ା ଦେଖାନି।
ଟିକଟା ଲାଗିଛି।
ତ ସେ ସବୁଠୁ ଆଗେ ରେଡ଼ି ହେଇଥିଲା। ଆଉ ଏଠି ମୁଁ ତ ଫୁଲ୍ ପିଠା ଖାଇଦେଇକି ଆଉ ନିଶା ହେଇଯାଇଛି ମୋତେ, ନିଶା। ଏବେ ମୁଁ ୱେଟ୍ କରିଛି କି କାଜଲ ମାନେ ଆସିବେ କି କିଏ ଆସିବେ ଦେଖିବା।
ଆମେ ମାନେ ରାସ୍ତାରେ ଆସୁଥିଲା ବେଳକୁ ଏମାନେ ଆମକୁ କେନ୍ଦେଇ ପଶିରେ ଦେଖା ହେଲେ।
କେନ୍ଦେଇ ପଶି କୋଉଠି?
ଆଉ କେନ୍ଦେଇ ପଶି ଆଗକୁ, ବହୁତ ଆଗକୁ।
ମାନେ ଆମ ପାଟନାରୁ ଗଲା ବେଳକୁ।
ଏଇପଟୁ ଆମେ ଆସିଲା ବେଳକୁ, ଆମେ କେଉଁଝରରୁ ଆସିଲୁ ନା।
ଆମେ କେନ୍ଦେ ପଶି ଆହୁରି ଆଗକୁ ଆସିଥିବ ବହୁତ।
ହଁ, ବହୁତ ଆଗକୁ, ମାନେ ପାର ହେଇସାରିଲା ପରେ ମାନେ ଖୁଣ୍ଟା, ହଁ।
ତ ସେଇ ପାଖରେ ଏମାନେ ଦେଖା ହେଲେ।
ରକେଟ ରେଟ୍ରେ ଦୌଡ଼ିଛନ୍ତି ଦେଖାଟା ଆଗରେ।
ହଁ, ଆଉ ମୁଁ ପଳେଇ ଆସିଛି ଏବେ ଗାଡ଼ିକୁ, ଆଉ କ୍ରିଷ୍ଣା ଆଉ ଲିଉସ୍ ସେମାନେ ପୁରା ଆଗରେ ଅଛନ୍ତି ସ୍କୁଟିରେ। ଏପଟେ ଦେଖାଉନା। ହଁ, ସେଇ ପୁରା ଆଗରେ ସ୍କୁଟିରେ ଅଛନ୍ତି। ସରପ୍ରାଇଜ
ନା?
କି ଅନେଇଛି, ଟିକା ଖଣ୍ଡେ ମାରିଦେଇଛି। ସିନରିଟା ମସ୍ତ ଆସୁଛି ନା?
ଏବେ ଆମେ ଏଠି ଖାଇବା ପାଇଁ ବସିବୁ। କ୍ରିଷ୍ଣା I.
ବସି ସାରିଲୁଣି।
ହଁ, ବସି ସାରିଲୁଣି। ଏଠି ଆମର ହେଇଛି ଚକୁଳି ପିଠା, ସିମେଇ, ଘାଣ୍ଟ ତରକାରୀ, ଆଳୁ ତରକାରୀ।
ଏଇଟା ପୋଡ଼ ପିଠାଟା ନା?
ହଁ, ଏଇଟା ସିଝା ପୋଡ଼ ପିଠାଟା, ଆଉ ଏଇଟା ପାମ୍ପଡ଼, ଆଉ ଏଠି ହେଇଛି ଆମର ଚିକେନ। ମୋର ରଜପାନ ଆରମ୍ଭ ହେଇଗଲାଣି, ମାନେ ଖାଇବା ଆରମ୍ଭ ହେଇଗଲାଣି। ଆଉ ଅଧା ଖାଇଯାଇଛି।
ଏଗୁଡ଼ା ସବୁ ତ କେହି ଖାଇବେନି।
ଏଠି କାଜଲ ଭାଇନା, ଦିଲ୍ଲୀପ ଭାଇନା ପଠେଇଛନ୍ତି ପାନ। କାଜଲ ଖୋଜୁଛି।
But I can't find it.
ଭାଇନା ପଠେଇଛନ୍ତି ସୁଦୂର କେଉଁଝରରୁ ରଜପାନ।
ସେଇଭଳିଆଟା ହିଁ ତ।
ନା।
ତେଣୁକରି ଦେଖିଦେଇଥାଅ, ଆଉ ଯିଏ ଜୁଇ ହଉଛ ଭଲ କି।
ନିଅ ଏଇଟା ନିଅ।
ମାନେ ଡିମାଣ୍ଡଟା ବଢି ବଢି ଯାଉଛି ନାଇଁ କି?
ଏକ୍ସପେକ୍ଟେସନଟା।
ଅନ୍ୟମାନେ ଯୋଉମାନେ କଣ ଉଡ୍ ବି ମଉସା କି ସତୀ ଭାଇନା।
ଆମେ ଯାଉଛୁ ଭୀମକୁଣ୍ଡ, ଆଉ ପାଟିଟା ପୁରା ନାଲିଆ ହେଇଯାଇଛି। ଏମାନେ ବି ଯାଉଛନ୍ତି ଭୀମକୁଣ୍ଡ ଆମ ସହିତ।
ଗାଲଟା ବଡ ବଡ ଦେଖାଯାଉଛି।
ଆମର ଗାଡ଼ି ଚଲାଉଛନ୍ତି ଲିଙ୍କନା। ଏଇଟା ନିନି।
କାହିଁକି କାନ୍ଦି?
ହଁ, ୟା ପରେ ତୁ କରିବୁ ହେଲା।
ଯା ଯା, ଚାଲ ଚାଲ, ଦେଖେଇଦେବି ଚାଲ।
ଭୀମକୁଣ୍ଡରୁ ବୁଲିକି ଆସି ସାରିଲା ପରେ ଏଇଠି ଆମେ ଏବେ ସମସ୍ତେ ଗେମ୍ ଖେଳିବୁ।
ଲିଙ୍କୁ ମାମୁଁ ଦେବେନି ପୁରୀ।
ତୁ ପାରିବୁ ବି ନାହିଁ ବୋଧେ। ହଁ।
ଏଇଟା କଣ? କଣ କୁହ? ବୁଢାଟା କି? ଲିଙ୍କୁ ମାମୁଁ କୋଉ ପାଖରେ? ଆରେ ବୁଢାଟା।
ବୁଢାଟା କହୁଛି। ଆମେ ଥକି ଥୁକା ସାରିଲୁଣି। ଭ୍ଲଗ ବି ଆମର ଆଜିକାର ଏଣ୍ଡ ହେବାକୁ ଯାଉଛି। ପୁରା ଥକି ଯାଇଛୁ। ଆଉ ଏଠି ଏମାନଙ୍କର ନଟଙ୍କି ସରୁନି।
ଚାଲ ଖେଳିବା ଏମିତି, ଚାଲ ଚାଲ।
ଓକେ ଗାଇସ୍, ବାଏ। ଏମିତି ଥିଲା ଆଜିକାର ଆମର ପହିଲି ରଜ, ଫର୍ଷ୍ଟ ରଜ।
ଆଜି ଟିକେ ବେଶୀ ବୁଲାବୁଲିରେ ଟାଇମ୍।
ହଁ, ଆଜି ଆମେ ଦୋଳି ଖେଳି ପାରିନୁ, ଟିକେ ବୁଲାବୁଲି କରିଦେଲୁ। ଆଉ ଠିକ ଅଛି, କାଲି ଦେଖା ହବ। ଆଉ ପୁଣି ଆଜି ବର୍ଷା ବି ହେଲା ନା ଆଜି? ଏପଟେ ବି ହେଇଛି ତ। ହଁ, ସିଆଡ଼େ କିନ୍ତୁ ଜୋର ହେଇଥିଲା, ଜଙ୍ଗଲ ଏରିଆଟା ନା।
ଦେବେନି।
ଆପଣମାନେ କିଛି କଥା ଶୁଣିପାରିବେନି, ସୋ ଠିକ ଅଛି, କାଲି ଦେଖା ହବ। ବାଏ।